ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ କନକ ମଞ୍ଜରୀ ପାଠାଗାରଠାରେ କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସଭାପତି ସମରଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ଯୁବ ବିଜେଡ଼ି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସମଦୃଷ୍ଟି କାର୍ଯ୍ୟନିର୍ବାହୀ ସମ୍ପାଦକ ବିଘ୍ନେଶ୍ୱର ସାହୁ, ତ୍ରିଧାରା ସାହିତ୍ୟ ସଂସଦ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ଯୋଗୀଚରଣ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜନସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହିତ ଅଞ୍ଚଳର ବିକାଶ ତଥା ଉନ୍ନତି ଦିଗରେ କବିସୂର୍ଯ୍ୟନଗର ପ୍ରେସ୍ କ୍ଲବ ଅଭିଯାନ ଜାରି ରଖିଛି ବୋଲି କହିଛନ୍ତି ସଭାପତି ସମରଜିତ ମହାନ୍ତି। ଇତିମଧ୍ୟରେ ପ୍ରେସ୍ କ୍ଲବ 19 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ଅବସରରେ "ଦୁର୍ନୀତି ହିଁ ବିକାଶର ବାଧକ" ଶୀର୍ଷକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଦୁର୍ନୀତିର ମୂଳୋତ୍ପାଟନ କଷ୍ଟସାଧ୍ୟ, କିନ୍ତୁ ଏହାକୁ ପ୍ରତିହତ କରିବା ପାଇଁ ସବୁ ଦିଗରୁ ଚେଷ୍ଟା ଜାରି ରହିବା ଆବଶ୍ୟକ ବୋଲି ଏଠାରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏଥିରେ ଅଞ୍ଚଳର ଶତାଧିକ ସାମ୍ବାଦିକ ଉପସ୍ଥିତ ଥିଲେ।
ରଞ୍ଜନ ମହାପାତ୍ର, କବିସୂର୍ଯ୍ୟ ଏନ୍ଏସିର ଏକ୍ସ ଚେୟାରମ୍ୟାନ୍। ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରେ ଦେଶର କିଛି ନା କିଛି ଅଗ୍ରଗତି ଘଟିଛି, ତା ସଙ୍ଗେ ସଙ୍ଗେ ଦୁର୍ନୀତି ମଧ୍ୟ ବଢ଼ି ଚାଲିଛି। ଦୁର୍ନୀତି ଏମିତି ଗୋଟେ ରୋଗ, ସେ ଗୋଟେ କ୍ରନିକ ହେଇ ଚାଲିଛି, ଯାହାଟା ସମସ୍ତଙ୍କ ବାହାରେ ରହିଛି। ପ୍ରତ୍ୟେକ ବ୍ୟକ୍ତି ପାଖରେ ଦୁର୍ନୀତି କିଛି ନା କିଛି ମାତ୍ରାରେ ରହିଛି। ଏଣୁ ଯୋଉଠି ଦୁର୍ନୀତି ଅଛି, ସେଠି ବିକାଶର ମଧ୍ୟ ବାଧା ସୃଷ୍ଟି ହେଉଛି। ଏଥିରେ ଆପଣମାନେ ଏକମତ ହେବେ ବୋଲି ମୁଁ ଆଶା କରୁଛି। ଆଉ
ଦୁର୍ନୀତି ହେଉଛି ବିକାଶର ବାଧକ। ତେଣୁ ଆକୁ ଯଦି ମୂଳୋତ୍ପାଟନ କରିବା, ପ୍ରଥମେ ଏହି କାର୍ଯ୍ୟକ୍ରମକୁ ନିଜଠୁ ଆରମ୍ଭ କରିବାକୁ ପଡ଼ିବ ଆଉ ସମସ୍ତେ ସଚେତନ ହେବାକୁ ପଡ଼ିବ ଆଉ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ, ଯାହାଦ୍ୱାରା ବିକାଶ ହେଇପାରିବ।